ଦୁସରା କାଣା କହବା ମୋର ସୁନା, ଫିରବାର ପ୍ରଶ୍ନ ନାଇଁ ନା।
କାଁ ବୋଇଲ?
ଆମେ ଆସିଛୁ ମାନେ ବାବରେ, ଆଇ ତମର କବାଟଟା ଖୋଲିଲେ ଯାଇକରି ଯିମୁ।
ସତେ?
ହଁ।
ବାବୁ ଗୋ।
ହଁ।
ଥୁଣ୍ଟା ତାଳ ଗଛ ଉପରେ ଚଢିକରି ଜହ୍ନ ରାଇଜର ସ୍ୱପ୍ନ ନାଇଁ ଦେଖ।
ହଁ।
ଫୁଟା ତାଳ ଗଛକେ ଚଢି କରି ଜହ୍ନକେ ଧରବାର ଆଶା ନାଇଁ କର, ଏ ତମର ଆଶା କେବେ ସଫଳ ନାଇଁ ହୁଏ।
ହଁ। ବାବୁ, ଯଦି ଆଶା ନାଇଁ କରବୁ, হ্যাঁ, ଯଦି କାମନା ନାହିଁ ବାବରେ, ଯଦି ଲକ୍ଷ୍ୟ ନାହିଁ, ତାହେଲେ ମଣିଷ ଜନ୍ମ ବ୍ୟର୍ଥ ମୋର ଧନ, ଜାଣିଛ?
ଆରେ ପରଦାରଂ ପରଦ୍ରବ୍ୟಂ ପରବାଦ୍ୟ ପରିସ୍ୟ ଚ।
ହଁ।
ପରିହାସಂ ଗୁରୁସ୍ଥାନେ ଚାପକ୍ୟଞ୍ଚ ବିପର୍ଯୟେତ୍।
ହଁ। ହଁ। ବୋଲେ କାଣା ହେଟା କହିଲ, ମୁଇଁ ନା ବୁଝିଲି।
ବୁଝି ନାଇଁ ପାରିଲ? ପରର ଦାରା ଯେନ୍ କରି ଆଇଛ, ହେଟା କହୁଛ ମୋର ଧନ, ବୁଝି ନାଇଁ ପାରବାର।
ହଁ। ପର ଦାରା ଏଇଟା ମୋର ନିଜର ମାଇ ତମେ ଆରୁ ମୋର ନିଜର ବାବରେ, ଆଗ ମୋର ମା ଯଶୋଦା ଆରେ ମାମୁ ଚନ୍ଦ୍ରସେନା, ମାମୁ କେ ମୋର ବିହା ହେଲ ଯେ ମଇ ବୋଲମି ସିନା।
କାଁ ସେ କରି ଆଇଛ?
ଇମାନେ ପରଟା ବୋଲଛନ୍, ହେତି ଲାଗି ହେନ୍ତା ବୋଲଛନ୍, ଏଟା କହିଦେସି ଟିକେ।
କହିଦିଅ।
ବାବରେ, ଆଗ ମା ମୋର ଯଶୋଦା ଆରେ ମାମୁ ଚନ୍ଦ୍ରସେନା, ମାମୁ କେ ମୋର ବିହା ହେଲ ଯେ ମଇ ବୋଲମି ସିନା।
ନାଇଁ ଚିହ୍ନବାର ତମକୁ।
ତମେ ବାବୁରେ, ମୋର ମା କିଏ? ଯଶୋଦା। ଯଶୋଦାଙ୍କର ଭାଇ କିଏ? ଚନ୍ଦ୍ରସେନା। ମାର ଭାଇ କେ କାଁ ବୋଲସନ୍? ମାମୁ। ମାମୁର କନ୍ୟା କାଁ ବୋଲସନ୍?
ବହୁ ବର୍ଷ।
ଏ ବହୁ ନାଇଁ ବୋ, ମାଇ ବୋଲ। ମୋର ତମେ ନିଜର ଲୋକ ମୋର ଧନା, ହେନ୍ତା ନାଇଁ ହେଇପାରେ। ଆରେ ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି, ଆର୍ ତେତେଲ ପତରେ କେନେ ହେସି ଖୋଲି। ହଁ, ତାହେଲେ ଏଛେନ୍ ଗୁଟେ ଆମେ ପଚରାମା। ବାବରେ, ଆଗୋ କାଇଁ ହେଲା ଯେ ବର୍ଷ ନାଇଁ ନାଇଁ। ମାଇ ଗୋ, ମାଇ ଗୋ, ମୋର সোনা ମାଇ ଆସ।
ମାଇ ନାଇଁ ପଲା ବୋଲା।
ହଁ, ମାଇ ଲାଗେ ଏତ୍କି ଦୂର ଆଇଛେ ଧାଇଁ। ଆଗୋ କାଇଁ ହେଲା ଯେ ବର୍ଷ ନାଇଁ ନାଇଁ। ଏ ମୋର ରାଧା, ଏ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ।
ମାସିକା ବୁଝ ଏଥିରେ ଖରାପ ତମର ମାସି।
ମୋର ମାଉସୀ ଏକ ନମ୍ବର ଅଛି।
ମାସି ବୁଠି ବୁଠି ମାନଲ ମାମସ।
ହଁ। ହଁ, ଆଗୋ କାଇଁ ହେଲା ଯେ ବଲସ ନାଇଁ ନାଇଁ। ଆଗୋ କାଇଁ ହେଲା ଯେ ବଲସ ନାଇଁ ନାଇଁ। ଏ ମୋର ରାଧା, ଓ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ଏ ପ୍ରଶ୍ନଟେ ମୋର ତୁମେ ଦେବ କହି, ଆଗୋ ପ୍ରଶ୍ନଟେ ମୋର ତୁମେ ଦେବ କହି। ଏ ମୋର ରାଧା, ଓ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବୁରେ, ଆଗୋ ଆମକୁ ପଚାରିଛନ୍ ଭାଗବତର କଥାଟେ, ଆମେ ବି ଭାଗବତରୁ ପଚରାମା।
ଜାଣିଛୁ ବୋଲ।
ଆମେ ବି ଜାଣିଛୁ। ଆଗୋ ଦ୍ୱାପର ଯୁଗରେ ଜାଣ ଗୋ, ଆଗୋ ଦ୍ୱାପର ଯୁଗରେ ଜାଣ, ମୋର ନାମ ଅଟେ କୃଷ୍ଣ ଗୋ, ମୋର ନାମ ଅଟେ କୃଷ୍ଣ ମାଇ, ମୋର ନାମ ଅଟେ କୃଷ୍ଣ। ଏ ଦ୍ୱାପର ଯୁଗରେ ଜାଣ, ମୋର ନାମ ଅଟେ କୃଷ୍ଣ ଗୋ, କୃଷ୍ଣ ରୂପେ ହେଲି ଜନ୍ମ ମାଇ, କୃଷ୍ଣ ରୂପେ ହେଲି ଜନ୍ମ। ଆଗୋ ମହି ଭାରା ଉତାରିଲି ମୁଇଁ ମାଇ ଗୋ ରାଧା ମୟେ। ଆଗୋ ମହି ଭାରା ଉତାରିଲି ମୁଇଁ ମାଇ ଗୋ ରାଧା ମୟେ। କାହେଲା ଯେ ବସ ନାଇଁ ନାଇଁ, ଆଗୋ କାହେଲା ଯେ ବଲସ ନାଇଁ ନାଇଁ। ଏ ମୋର ରାଧା, ହୋ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବୁ ତ କୃଷ୍ଣ ରୂପରେ ମୁଇଁ ଥିଲି, ତୁମେ ରାଧା ରୂପରେ ଥିଲ। ଏଇ ସମୟରେ କାଣା ହେଲା?
ହଁ ହଁ
ଆଗୋ ଇନ୍ଦ୍ର ବିବାଦ କରିଲା ଆର୍ ଗୋପନାସୀ ବି ବୋଇଲା ରେ, ଗୋପନାସୀ ବି ବୋଇଲା।
ହଁ ହଁ
ଆଗୋ ଇନ୍ଦ୍ର ବିବାଦ କରିଲା, ଗୋପନାସୀ ବି ବୋଇଲା ରେ, ଗୋପନାସୀ ବି ବୋଇଲା। ଆଗୋ ଗୋବର୍ଦ୍ଧନ ଧରିଥିଲି ମୁଇଁ, ଆଗୋ ଗୋବର୍ଦ୍ଧନ ଧରିଥିଲି ମୁଇଁ ମାଇ ଗୋ ରାଧା ମାଇ ଗୋ ରାଧା ମାଇ ମୋର ରାଧା ମାଇ। କାଁ ହେଲା ଯେ, କାଁ ହେଲା ଯେ ବର୍ଷ ନାଇଁ ନାଇଁ, ଆଗୋ କାଁ ହେଲା ଯେ ବର୍ଷ ନାଇଁ ନାଇଁ ଗୋ, କାଁ ହେଲା ଯେ, କାଁ ହେଲା ଯେ ବର୍ଷ ନାଇଁ ନାଇଁ। ବାବୁ, ତ ଇନ୍ଦ୍ର ଯେତେବେଳେ ବିବାଦ କଲା, ମୁଇଁ ଗୋବର୍ଦ୍ଧନ ଗିରି ବା ମନ୍ଦର ଗିରିକେ ଧରିଥିଲି, ମୋର କାଣି ଆଙ୍ଗୁଳିରେ ଧରିଥିଲି।
ହଁ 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 ହଁ
ମୁଇଁ ସିନା ଗୋବର୍ଦ୍ଧନ ଗିରି ଧରିଥିଲି।
ହଁ ହଁ।
ହେଲେ ବାବୁରେ, ଇନେ ପ୍ରଶ୍ନ ମୋର ହେଲା, କାଣା ଯାଉଛେ ମାଇକ ଟିକେ ସମଲେଇଥ।
କାଣା ଗୋ? କହ କହ।
ବାବୁରେ, ପ୍ରଶ୍ନ କେନ୍ତା ପଚରା ଯିବା? କୃଷ୍ଣ ଭଗବାନ ଇନ୍ଦ୍ର ବିବାଦ କାଳରେ ଗିରି ଗୋବର୍ଦ୍ଧନ ଟେକିଥିଲେ। ଆଗ ତୁମେ ତ ମୋର ବାବୁରେ କହିମି ଫ୍ୟାନ୍।
ଆର୍ ଦେଖୁଛନ୍ ତାଲି।
ଆହା ଆହା, ମତେ ଟିକେ ଗୁଲଗୁଲା ଲାଗୁଛେ ମାଇ ଘର।
ମୁହଁଟା ଫୁଲେଇ ଦେଲନ ଯେ।
ଗୁଲଗୁଲା କେ ନାଇଁ ଦେଖ ନ।
ତୁଇ ଗଲେ କେନ୍ତା ନାଇଁ ବୋଲୁଥିଲ, ଟଙ୍କା 3000 ଦେବୁ ବୋଲୁଛନ୍ ସେମାନେ।
ଆଗ ତୁହି ରାଧା ରୂପ ହେଲୁ ଗୋ, ଏ ଗୋବର୍ଦ୍ଧନ ଧରିଥିଲୁ ମାଇ, ଗୋବର୍ଦ୍ଧନ ଧରିଥିଲୁ ଗୋ, ମନ୍ଦରଗିରି ଧଇଲୁ।
ଯେ ରହ ତ।
ହଁ ହଁ,
ତମେ ଏ ନନି, ଇ ପିଲା ଘରକର ମତିଭ୍ରମ ହେଇଗଲା ଲୋ, ପାଗଲ ହେଇଗଲେ ନ।
ପୁରା ବୋଝା ବୋଲ ପାଗଲ ତାଟା ଶୁଦ୍ଧ ହେଇଗଲା।
ଏ ନନି, ଈଶ୍ୱର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିଛନ୍ କୃଷ୍ଣଚନ୍ଦ୍ର ଭଗବାନ ଗିରି ଗୋବର୍ଦ୍ଧନ ତାର ତାଙ୍କର ଚିଲି ଅଙ୍ଗୁଳିରେ ଧରିଥିଲେ।
ହଁ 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 ହଁ,
ରାଧା କେବେ ଧରିଥିଲେ ମତେ ପଚରଉଛ?
ଏ
ତମେ ବୌରା ହେଲ ଲୋକ ପିଲା।
କବାଟ ଖୋଲ ତନେ, କବାଟ ଖୋଲ।
ବୋରା ବୋଲ ନ।
ରାଧା ପରେ ଗିରି ଗୋବର୍ଦ୍ଧନ ଟେକିଥିଲେ ଏମାନେ ଦେଖିଛନ୍।
ଏ ପା ନା ନା, ଖାଲି ଖାଇବା ଲାଗି ଜନ୍ମ ହେଇଥିଲା ଦ୍ୱାପର ଯୁଗରେ, ହେଟା ନାଇଁ ହେଇପାରେ।
ଛି ଛି ଛି।
ଆଗୋ ତୁହି ରାଧା ରୂପ ହେଲୁ, ଗୋବର୍ଦ୍ଧନ ଧରିଥିଲୁ ମାଇ, ଗୋବର୍ଦ୍ଧନ ଧରିଥିଲୁ ମାଇ ଗୋ। ଆଗୋ ତୁହି ଗୋ, ଆଗୋ ତୁହି ରାଧା ରୂପ ହେଲୁ, ଗୋବର୍ଦ୍ଧନ ତୋଳିଥିଲୁ ମାଇ, ଗୋବର୍ଦ୍ଧନ ତୋଳିଥିଲୁ ଗୋ, ଗୋବର୍ଦ୍ଧନ ଧରିଥିଲୁ। କେଉଁ ଗୋବର୍ଦ୍ଧନ କହ ତୁଇ, ଆଗୋ କେଉଁ ଗୋବର୍ଦ୍ଧନ ତାହା, ଆଗୋ କେଉଁ ଗୋବର୍ଦ୍ଧନ କହ ତୁଇ ମାଇ ଗୋ ରାଧା ମାଇ। ଏ କାହେଲା ଯେ, କାହେଲା ଯେ ବର୍ଷ ନାଇଁ ନାଇଁ, ଏ କାହେଲା ଯେ ବର୍ଷ ନାଇଁ ନାଇଁ ଗୋ। ଏ ମୋର ରାଧା ଓଇ ଗୋ ରାଧା, ଏ ମୋର ରାଧା ମାଇ ଗୋ ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ। ବାବୁରେ, আর ଗୋଟେ କଥା ପଚରାମା। ଆଗୋ କେଉଁଠାରେ ଧରିଥିଲୁ ମାଇ, ଆର୍ କାହିଁ ପାଇଁ ଧରିଥିଲୁ ଗୋ, କାହିଁ ପାଇଁ ଟେକିଥିଲୁ ମାଇ, କାହିଁ ପାଇଁ ତୋଳିଥିଲୁ? କେଉଁଠାରେ ଧରିଥିଲୁ ଗୋ, କାହିଁ ପାଇଁ ଟେକିଥିଲୁ ଗୋ, କାହିଁ ପାଇଁ ତୋଳିଥିଲୁ ମାଇ, କାହିଁ ପାଇଁ ତୋଳିଥିଲୁ? ବାବୁରେ, ହେଲେ ତାର ତଲେ କାଁ ବୋଲି ଗୋଟେ ପଦ ଅଛି ଜାଣିଛୁ ତ? ଆଗୋ କହେ ବଜରଙ୍ଗରେ ବେଟା, କହ ମତେ ସଫା ସଫା ଗୋ, କହ ମତେ ସଫା ସଫା ମାଇ, କହ ମତେ ସଫା ସଫା।
ରହ ତ।
ସବୁବେଲେ ପ୍ରତ୍ୟେକ ଯୁଗରେ ଖାଲି ମୋର ମଜବୁରିର ଫାଇଦା ଉଠାବା ଲାଗି ଚେଷ୍ଟା କରିଛ।
ହଁ। ହଁ।
କହ ତ ମତେ।
ମାଇ ଗୋ, ଆଜିକାଲି ଗୋଟେ ଜିନିଷଟେ ଅଛି, ଯିଏ ଯାହାକେ ଭଲ ପାଇସି, ଯିଏ ଯାହାକେ ପ୍ରେମ କରସି, ତାର ଦିଲ ଭିତରୁ ସେ ହୁଡ଼ି ପାରୁଥିସି। ଆର୍ ଯିଏ ଯାହାକେ ଛଳନାରେ ପ୍ରେମ କରୁଥିସି, ଆଜ୍ଞା ଆପଣ ବୋଲୁଥିସି।
क्या बात! ଆଚ୍ଛା, ଆଚ୍ଛା।
ବୁଝିପାରୁଛ? ହେନ୍ତା ମୋର ଦିଲରୁ
ତମର କଥା ବି ବୁଝି ସାରିଲେ ମତେ କାଣା ପଚରାଉଛ ଯେ?
ହଁ, ହଁ। ବାବୁରେ, ତାହେଲେ କହିଦେମା।
ମତେ ଅଧିକା କଥା ନାଇଁ କହ।
ଆଗୋ କହେ ବଜରଙ୍ଗୀ ରେ ବେଟା, କହ ମତେ ସଫା ସଫା ଗୋ, ନହେଲେ ତୋର ଖିଡ଼କି ହିଟା। ବାବୁରେ, ଇଟା ବଜରଙ୍ଗୀର ଗୀତ। ହାଁ? କାଁ ବୋଲୁଛେ? ଆଗୋ କହେ ବଜରଙ୍ଗୀ ରେ ବେଟା, କହ ମତେ ସଫା ସଫା ଗୋ, ନହେଲେ ତୋର ଖିଡ଼କି ହିଟା ମାଇ, ନହେଲେ ତୋର ଟାଟି ହିଟା ମାଇ, ନହେଲେ ତୋର ସିଗଲା ହିଟା। ଆଗୋ ଅଧମ ବିପିନ ଗୀତେ କହି, ଆଗୋ ଅଧମ ବିପିନ ଗୀତେ କହି, ଆଗୋ ଅଧମ ବିପିନ ଗୀତେ କହି ଗୋ ମୋର ରାଧା ମଇ। କାହେଲା ଯେ, କାହେଲା ଯେ ବୋଲସୁ ନାଇଁ ନାଇଁ। ଆଗୋ କାହେଲା ଯେ ବୋଲସୁ ନାଇଁ ନାଇଁ। ଏ ମୋର ରାଧା, ହୋଇ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ମାଉସୀ ଗୋ, ତମେ କ୍ଷୀର ଟିକେ ପିଆମୁ ବୋଲଛ ଯେ, ମୁଇଁ ତମ ଠାରୁ ନାଇଁ କ୍ଷୀର ପିଆ, ମୋର ରାଧା ମାଇ ଦେଲା ପିଇମି, ହେଲା।
ନନିଲ ବାବୁ ଏଇଟା କାଣା ପଚାରିଲେ ଜାଣିଛ? ଦିନେ ମୋର ଭାବ ବିହ୍ୱଳର କଥା କାଜି ମତେ ମନେ ପକାଇ ଦେଲେ ନ। ଦିନେ କୃଷ୍ଣଚନ୍ଦ୍ର ଭଗବାନ ଲାଗି ଭାବ ବିହ୍ୱଳରେ ମୁଇଁ ବାଉରି ହେଇଯାଇଥିଲି ଯେ ମତେ ସେ କଥା ଫେର ଆଜି ପଚରାଲି।
କେନ୍ତା କାଏଁ?
କେତେ ମୋର ମଜବୁରିର ଫାଇଦା ଉଠାବ?
ମାଇ।
କେବେ ମତେ ଶାନ୍ତି ଦେଇଛ? ସବୁବେଳେ ଖାଲି ଦୁଃଖ ହିଁ ଦୁଃଖ। ଖୁସିର କଥାଟା ପଚରି ନାଇଁ ପାରିଲ।
ମାଇ ଗୋ, ମୋର ଦୁଃଖରେ ତମେ ଦୁଃଖୀ, ମୋର ସୁଖରେ ତମେ ସୁଖୀ।
क्या ବାତ! क्या ବାତ!
ତୁମର ଦୁଃଖରେ ମୁଇଁ ଦୁଃଖୀ, ତୁମର ସୁଖରେ ମୁଇଁ ଯଦି ସୁଖୀ ନାହିଁ ବୋଇଲେ ଆମର ପ୍ୟାରଟା କେନ୍ତା କରି ହେବା କଥା ହେଲା?
ସତ୍ କଥା।
ଇ ସଂସାରରେ କିଏ ଯଦି କାହାକେ ବେଶୀ ଭଲ ପାଇଲା ସେଟା ଭୁଲ କା?
ହଁ, ହଁ।
କହ ତ ମତେ।
ସେଟା ହଉଛେ ମୁଇଁ। ଯିଏ ଯଦି ଅଧିକା ଭଲ ପାଇସି ବୋଇଲେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବୋଇଲେ କୃଷ୍ଣ ରାଧାଙ୍କୁ ଏବଂ ରାଧା କୃଷ୍ଣଙ୍କୁ।
ଏଇ କୃଷ୍ଣକୁ।
ଆରେ ଜଞ୍ଜାଲ ନାଇଁ କର ନୀଲମଣି ଗୋ, ଆରେ ଜଞ୍ଜାଲ ନାଇଁ କର ନୀଲମଣି ଗୋ, ଫିରି ଜଗ ମାନି ଜଗ ବୁଝି ଜଗ ମୋର ଜଞ୍ଜାଲିଆ ବେଣୁ ପାଣି।
क्या ବାତ!
ହେ କଥା ଛାଡ଼ି ଦିଅ, ଦୁସରା କେନ୍ କଥା କହିବ ଧନ?
ଆରେ ନିନ୍ଦା ଅପମାନରୁ କେତେ ମୁଇଁ ସହେମି ଗୋ।
ହଁ, ପଟି ରଟିକି ରହୁ, ପଟି ରଟିକି ରହୁ, କନା ବୋବା ନାଇଁ କର।
ଆରେ ନିନ୍ଦା ଅପମାନରୁ କେତେ ମୁଇଁ ସହେମି ଗୋ। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁ ପାଣି। ଆରେ ଜଞ୍ଜାଲ ନାଇଁ କର ନୀଲମଣି ଗୋ, ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁ ପାଣି। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁ ପାଣି। ନନିଲୋ, ଦିନେ ସର୍ବ ଗୋପୀଗଣ ମାନେ ସବୁ ଗୋପୀ ମାନେ ଆମେ ଦିନେ କେନ୍ତା କଲୁ ଜାଣିଛ? ଆର୍ ଦିନେ ଶରତ ଋତୁରେ ଆର୍ ଦିନେ ଶରତ ଋତୁରେ ଆର୍ ସେହି ଯେ ବୃନ୍ଦାବନରେ ଗୋ, ସେହି ସେ ବୃନ୍ଦାବନରେ। ଆର୍ ଦିନେ ଶରତ ଋତୁରେ ବାବୁ ଗୋ, ଦିନେ ସେଇ କୃଷ୍ଣଚନ୍ଦ୍ର ଭଗବାନ ବୃନ୍ଦାବନକୁ ଗଲେ।
ହଁ, ହଁ।
ଆର୍ କୃଷ୍ଣ ବୃନ୍ଦାବନ ଗଲେ ଗୋ, କୃଷ୍ଣ ବୃନ୍ଦାବନ ଗଲେ।
କାଁ ହେଲା?
ସେନୁ କେନ୍ତା ହେଲା ଜାନିଛ?
କହ ତ ମୋର ଧନା।
ବାବୁ ଗୋ।
ମାଇ ଗୋ।
ଆର୍ ଶରତ ଉତ୍ସବ ଆମେ କଲୁ ଗୋପୀଗଣ। ଆର୍ ଶରତ ଉତ୍ସବ ଆମେ କଲୁ ଗୋପୀମାନେ ଗୋ। ଆର୍ ଶରତ ଉତ୍ସବ ଆମେ କଲୁ ବେଣୁପାଣି ଗୋ। ଫିରି ଯ ଗୋ, ମାନି ଯ ଗୋ, ଫିରି ଯ ଗୋ, ଆମର ଦଗା ଦିଆ ବେଣୁପାଣି। ଫିରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର ଦଗା ଦିଆ ବେଣୁପାଣି। ନନି ଲୋ, ଦିନେ ଶରତ ଋତୁରେ କୃଷ୍ଣଚନ୍ଦ୍ର ଭଗବାନ ଯେତେବେଳେ ବୃନ୍ଦାବନକେ ଗଲେ, ସର୍ବ ଗୋପୀଗଣ ମାନେ ଆମେ କୃଷ୍ଣଙ୍କର ବିହୁନେ ବାଉରି ପାଗଲି ହେଇଗଲେ ଲୋ ବନି।
ଆଚ୍ଛା, ଆଚ୍ଛା।
ଆର୍ କେନ୍ତା କଲୁ ଜାନିଛ?
କାଁ କଲ?
ସେଇ ଶରତ ଋତୁରେ ଆମେ ଶରତ ଉତ୍ସବ ସମସ୍ତେ ପାଳନ କଲୁ। ହଁ, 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 ହଁ। ଯେତେବେଳେ ପାଳନ କଲୁ, କୃଷ୍ଣଙ୍କର ବିହୁନେ ସର୍ବ ଗୋପୀଗଣ ମାନେ ସମସ୍ତେ ଲୋ ବନି, ଆରେ ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଆରେ ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ବାବୁ ଗୋ ସର୍ବେ ଛାଡ଼ନ୍ତି ବୋବାଳି ଗୋ, ସର୍ବେ ଛାଡ଼ନ୍ତି ବୋବାଳି। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଆର୍ ସର୍ବେ ଛାଡ଼ନ୍ତି ବୋବାଳି ଗୋ, ସର୍ବେ ଛାଡ଼ନ୍ତି ବୋବାଳି। କୃଷ୍ଣଚନ୍ଦ୍ର ଭଗବାନଙ୍କୁ ନାଇଁ ଦେଖିକରି ସର୍ବ ଗୋପୀଗଣ ମାନେ ହାୟ କୃଷ୍ଣ, ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ସମସ୍ତେ ଭାବ ବିହ୍ୱଳ ହେଇଯାଉଥନ୍। ସେହି ସମୟରେ ସମସ୍ତଙ୍କର ଭାବ ବିହ୍ୱଳକେ ଦେଖିକରି ମୁଇଁ ବାଉରି ପାଗଲି ହେଇଗଲି ଲୋ ବନି। ସମସ୍ତଙ୍କର ଭାବ ବିହ୍ୱଳକେ ଦେଖିକରି ମୁଇଁ ବି ଭାବ ବିହ୍ୱଳିତ ହେଇଗଲି। ଆର୍ କେନ୍ତା କଲି ଜାନିଛ? ସମସ୍ତ ଗୋପୀଗଣ ମାନଙ୍କର ବସ୍ତ୍ର ମୁଇଁ ଧରି ଆନଲି, ଭାବ ବିହ୍ୱଳ ହେଇକରି। ଦେଖ, ତମେ ସେ ବାଉରି ପାଗଲି କେହି ନା ହୁଅ, ମୁଇଁ ସେ କୃଷ୍ଣ, ମୁଇଁ ସେ କୃଷ୍ଣ, ମୁଇଁ ସେ କୃଷ୍ଣ ବୋଲି ସେଇଦିନ ଭାବ ବିହ୍ୱଳ ହେଇଯାଇଥିଲି। ଆଉ ସେଇଦିନ ସର୍ବ ଗୋପୀଗଣ ମାନଙ୍କର ବସ୍ତ୍ର ଗୁଟେ ନେ କଲି, ଆଉ ସେ ବସ୍ତ୍ରକେ ମୁଇଁ ଗିରି ଗୋବର୍ଦ୍ଧନ, ଦେଖ, ମୁଇଁ କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ, ମୁଇଁ ବି ସେ କୃଷ୍ଣ ଦେଖ ବୋଲି ସମସ୍ତଙ୍କୁ ସେ ବସନ ଗୁଟେ ନେ କରି କରି ମୁଇଁ ବି ସେଇଦିନ ସେଇ ଇଟା ସେ ଗୋବର୍ଦ୍ଧନ ବୋଲିକରି ସେ ବସ୍ତ୍ରକେ ସେଇଦିନ ମୋର ଚିନି ଅଙ୍ଗୁଳିରେ ଧାରଣ କରିଥିଲି।
ହଁ, ହଁ।
ମୋର ଭାବ ବିହ୍ୱଳର କଥା ମତେ ପଚାରିଲ ନନ୍ଦ ବେଟା ଗୋ, ପଚାରିଲ ନନ୍ଦ ବେଟା। ମୋର ଭାବ ବିହ୍ୱଳର କଥା ମତେ ପଚାରିଲ ନନ୍ଦ ବେଟା ଗୋ, ପଚାରିଲ ନନ୍ଦ ବେଟା। ସାରା ଜୀବନ ଧନ ଆର୍ କେତେ ଦେବ ଯେ କଷଣ, ଆର୍ ସାରା ଜୀବନ ଗୋ ଧନ କେତେ ଦେବ ସେ କଷଣ। ଫେରି ଯ ଗୋ, ମାନି ଯ ଗୋ, ଫେରି ଯ ଗୋ, ଆମର କପଟିଆ ଶ୍ୟାମ ଘନ। ଫେରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ଆମର କପଟିଆ ଶ୍ୟାମ ଘନ।
ବାବୁ ଗୋ।
ହଁ, ହଁ।
ତମେ ସିନା ଗିରି ଗୋବର୍ଦ୍ଧନକେ ଧାରଣ କରିଥିଲ।
ହଁ, ହଁ।
ମୁଇଁ ସର୍ବ ଗୋପୀଗଣ ମାନଙ୍କର ବସ୍ତ୍ରକେ ଗୁଟେନେ କରି କରି, ସେଟାକେ ଭାବ ବିହଳ ହେଇକରି, ମୁଇଁ ସେ କୃଷ୍ଣ ବୋଲି ସେଇ ବସ୍ତ୍ରକେ ପର୍ବତ ବନେଇ କରି, ମୁଇଁ ମୋର ଚିନି ଅଙ୍ଗୁଳିରେ ଧାରଣ କରି କରି ଭାବ ବିହଳରେ ମୁଇଁ ସେହି ଦିନ ସେହି ଗିରି ଗୋବର୍ଦ୍ଧନକେ ଧାରଣ କରିଥିଲି।
ହଁ, ହଁ। ହଁ। ହଁ, ହଁ।
ଏଇ କଥାଟା କେନ୍ ଜାଗାରେ ପ୍ରମାଣ ଅଛି ଜାନିଛ?
କେନ୍ ଜାଗାରେ?
ଆରେ ଭାଗବତରେ ପ୍ରମାଣ। ଆରେ ଭାଗବତରେ ପ୍ରମାଣ। ଆରେ ଶୁଣ ଗୋ ମୋର ଶ୍ୟାମ ଘନ ଗୋ, ଶୁଣ ଗୋ ମୋର ଶ୍ୟାମ ଘନ। ମୋର ଦୋଷାଦୋଷ କ୍ଷମା ଦେବ, ମୋର ଦୋଷାଦୋଷ କ୍ଷମା ଦେବ, ମୋର କ୍ଷମା ଦେବ ପୁଣି ଗୋ। ଫେରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର କପାଟିଆ ନୀଲମଣି। ଫେରି ଯ ଗୋ, ମାନି ଯ ଗୋ, ବୁଝି ଯ ଗୋ, ମୋର କପଟିଆ ବେଣୁପାଣି। ନନିଲ, ଆର୍ କାଁ ହେଇଛେ ଜାନିଛ? ବାବୁ ଘରେ ଯାହା ପ୍ରଶ୍ନ ପଚାରିଥିଲେ, ତାଙ୍କର ପ୍ରଶ୍ନର ଉତ୍ତର ପାଇଲେ କି ନି ପଚର ତ?
ହଁ ଗୋ ଧନ, ହେଲା ଯେ କବାଟ ଟିକେ ଖୋଲ।
କାଁ ବୋଇଲ?
କବାଟ ଟିକେ ଖୋଲ ତ ଟିକେ।
ନାଇଁ ହେଇପାରେ।
କାଁ ହେଲା ଯେ ନାଇଁ ହେଇପାରେ?
ଏ ନନି, ନନିଲ, ଫିରି ଯିବେ କହଲ, ଝୁମରା ଲାଗଲା, ଆମେ ଶୁଇମୁ ବଲବ।
ନାଇଁ, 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 ଝୁମରା ଝୁମରି ନାଇଁ, ତୁମର ଝୁମରା ଭାଙ୍ଗି ଦେମୁ ଆମେ, ଏଛେନ୍ ଆମେ।
କାଁ ବୋଲିଛନ୍ ଲୋ?
ଝୁମରା ଭାଙ୍ଗି ଦେ ପରେ।
ହଁ।
ଝାଡ଼ା ଯିମା।
କାଁ ବୋଇଲ?
ଝାଡ଼ା।
ନାଇଁ ହେଇପାରେ ତ, ଆମେ ଶୁଇମି ଯାଉଛୁ, ଆମକୁ ଝୁମରା ଲାଗୁଛେ। ତମେ ତମର ଘରକେ ପଲ ବୋଲି କହ।
ହଁ, ହଁ।
ଆମକୁ ଝୁମରା ଲାଗୁଛେ, ଶୁଇମୁ ଯାଉଛୁ।
ହେଟା ନାଇଁ ହେଇପାରେ, କବାଟ ଖୋଲ ଜଲଦି।
You go your house.
ଖିଜିନି ଖୁଜନା ନାଇଁ କର। ତମେ ଜାନିଛ?
କାଁ ହେଲା ଗୋ?
ଇ ହିକୁଡ଼ି ଏରିଆର ଜୋକ ମୁଇଁ ନାଇଁ ଜାନବାର।
ବୁଆ ଗୋ,
ଯେନ୍ ଲଟକି ମାରେ ସେନୁ ଛାଡ଼ା ନାଇଁ ଯେ।
ଜୋକ କେନ୍ତା
ହେନ୍ତି ନାଇଁ ଫିରେ କେନ୍ସି ଜାଗାରୁ, ଜାନିଛ ତ?
ଯେନ୍ନା ପରେ ଲଟକିସନ୍ ସେ ଜାଗା ଘା କରିଦେସନ୍।
ହଁ।
ରତ।
ହଁ।
ତମର ଏରିଆରେ ହେ ପକେଟ ଭାଙ୍ଗ ଖାଉଥିବେ।
ହଁ, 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 ହଁ।
ଯେନ୍ ବାପା ମା ମାନେ ଭାଙ୍ଗ ଖାଉଛନ୍, ସେମାନେ ହେ ପକେଟ ଭାଙ୍ଗ ଖାଉଥିବେ।
ଗୋ, କହ ତ।
ହେଲେ
ଆମର ଝୁମକା ବାଲା ଭାଙ୍ଗ ଖାଇସି ଯେ, ର।
ହେଲେ ଆମର ବୌଦ୍ଧ ଏରିଆରେ କେବଳ ଚୁର୍ଲା ଭାଙ୍ଗ ଖାଏସନ୍ ଗୋ।
ହଁ, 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 ହଁ।
ନିଜେ ହାତେ ଚୁରସନ୍ ଆର୍ ଖାଏସନ୍। ହେ ଚୁର ଭାଙ୍ଗ ଯଦି ଦୁଇ ଫୋକା ଦେଇଦେଲେ, ହେ ଜୋକ ମୁଡ଼ାମୁଡ଼ି ହେଇଯିବାର। ଚୁରା ଭାଙ୍ଗ ଦେଖ।
ହଁ, ହଁ, ହଁ।
ଏଇଟା, ଏ ଦେଖ।
ଇ ଭାଙ୍ଗ।
ହେ ଭାଙ୍ଗ ଯଦି ଫୋକେ ଦେଇଦେଲେ, ଗଲା ହେ ଜୋକ।
ହଁ।
ଏନ୍ତା କରି ଝାରି ଦେମୁ ଟିକେ ବୋଲେ କୁଡୁ କୁଡୁ କୁଡୁ।
ତମେ ନାଇଁ ଯିମାନେ, ବାବୁରେ ମାନେ ନାଇଁ ଜାନବାର ତାଲ। କାହିଁ ଜାନିଛ? ଇ ଭାଙ୍ଗରେ ଯଦି ଇ ପୁ କିରିଙ୍ଗା ଜୋକ ମାନେ ଯଦି ମରୁଥିତେ, ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର କାଁ ହେଲା ଯେ ହେ ଥିମେଟ ବାହାର କରିଛନ୍, କାଁ ହେଲା ଯେ କୀଟନାଶକ ଔଷଧ ବାହାର କରିଛନ୍?
ହଁ, ହଁ।
ହାଁ? ହେଥିରେ ଆର୍ ନାଇଁ ମରବାର ନ।
ଭାଙ୍ଗେ ଆର୍ ନାଇଁ ମରବାର।
ପୁରା ଜିହିଁ ଗଲୁ ନ ଆମେ।
ନନିଲ। ପତ୍ରେ ଦେଖମା। ଆର୍ ଗୁଟେ କଥା ପଚରାମା ଲୋ। ହଏ ଗୋ ମୋର ନନ୍ଦର ବଲା, ମୋର କଥା ପଦେ କହ ତ, କହ ତ, କହ ତ, ହଏ ଗୋ ମୋର ନନ୍ଦର ବଲା, ହଏ ଗୋ ମୋର ନନ୍ଦର ବଲା।
ହଁ, ହଁ।
ମୋର କଥା ପଦେ କହ ତ, କହ ତ, କହ ତ, ହଏ ଗୋ ମୋର ନନ୍ଦର ବଲା। ଆରେ ମାଇ ମାଇ ବୋଲି ହୁରିଆ କରୁଛ, ମାଇ ମାଇ ବୋଲି ହୁରିଆ କରୁଛ, ମାଇ ମାଇ ବୋଲି ହୁରିଆ କରୁଛ। ବାବୁ ଗୋ, ସତେ ସାରିଦେଲ ମୋର ମହତ, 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 ହଏ ଗୋ ମୋର ନନ୍ଦର ବଲା।
ମାଇ ଗୋ।
ମୋର କଥା ପଦେ କହ ତ, କହ ତ, କହ ତ, ହଏ ଗୋ ମୋର ଚାର ଅଖିଆ। ମୋର କଥା ପଦେ କହ ତ, ହଏ ଗୋ, ହଏ ଗୋ ମୋର ନନ୍ଦର ବଲା।
ହଏ ଗୋ ମୋର ନନ୍ଦର ବଲା। ହେ ମତେ, ହେ ମତେ, ହେ ମତେ କାକି ଭଲି ଘା ଡାକ ତ, ଡାକ ତ, ଡାକ ତ, ହଏ ଗୋ ମୋର ବିପିନ ପିଲା। ହେ ମତେ କାକା ବଲି ଘା ଡାକ ତ।
କାକି ବୋଲମି, କାକି ବୋଲମି, ହେଲା।
ହେ ମତେ ବହୁ ବଲି ଘା ଡାକ ତ, ଡାକ ତ।
ତମକୁ ବହୁ ବୋଲବେ?
ହେ ମତେ ସାଙ୍ଗ ଘା ହେଲେ ବୋଲ।
ହଏ, ହଏ, ଖାଇ ତମକୁ ସାଙ୍ଗ ବୋଲବେ? ମାଉସୀ ବୋଲବେ। ବୋଲ ବାଉରି ହେଲନ କାଁ ବୋଲଛେ?
ମୋର ଇଚ୍ଛାଟା ଅଲଗା ଅଛେ ଯେ।
ମେଣ୍ଟାଲ ହେଇଗଲନ ତମେ ଲୋ।
ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ବାବୁ ଗୋ।
ହଁ, ହଁ।
ଲକ୍ଷ ଯୋଜନରୁ ଗଜ ଡାକ ଦେଲା ତ୍ରାହି କଲ ନାରାୟଣ। ଲକ୍ଷ ଯୋଜନରୁ ଗଜ ଡାକ ଦେଲା, ଆରେ ଲକ୍ଷ ଯୋଜନ।